ପରିଚୟ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କୁନ୍ଦ୍ରା ଶାଖାର ସଭାପତି ମୁଁ ସୁଭାଷ ଚୌଧୁରୀ ଭାଇ।
ଆଚ୍ଛା, ଆପଣ ଆଜି ଆନ୍ଦୋଳନ କରିଛନ୍ତି, କ'ଣ କହିବେ ଆନ୍ଦୋଳନ ବିଷୟରେ? କ'ଣ ଦାବି ଆପଣଙ୍କର ରହିଛି? ଆପଣଙ୍କର କ'ଣ ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଅଜୁ ଭାଇଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଷ୍ଟିରିଂ ଛାଡ଼ ଆନ୍ଦୋଳନ କରୁ ଚାଲିଛି। ଆମେ ସମସ୍ତ ଡ୍ରାଇଭର ଭାଇ, ଓଡ଼ିଶା ସାରାର ସମସ୍ତ ଡ୍ରାଇଭର ଭାଇ ଯେଉଁମାନେ ଗାଡ଼ି ଚଲାଉଛୁ, ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଆମେ ଆଜି ଷ୍ଟିରିଂ ଛାଡ଼ ଆନ୍ଦୋଳନ କରିଛୁ। ସରକାରଙ୍କୁ ବହୁତ ଦାବି ଜଣାଇବା ପରେ ସେ ସରକାର ଯେତେବେଳେ ଆମ କଥା ଶୁଣିଲେ ନାହିଁ, ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ନାଇଁ, ଆଜି ଆପଣ ଯେଉଁ ଆନ୍ଦୋଳନ କଲେ, ଏଇଟା କ'ଣ ସାରା ଓଡ଼ିଶା ଚାଲିଛି ନା କ'ଣ ଆପଣ କହିବେ?
ହଁ, ସାରା ଓଡ଼ିଶାରେ ଡ୍ରାଇଭର ମିଳିତ ମହାସଂଘର ଆଜି ଷ୍ଟ୍ରାଇକ୍ ଚାଲିଛି, ସାରା ଓଡ଼ିଶାରେ ଚାଲିଛି।
ନାଇଁ, ଆନ୍ଦୋଳନ କେତେ ଦିନ ଚାଲିବ ଏବେ କ'ଣ ସେମିତି କି?
ବର୍ତ୍ତମାନ ତ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେଦିନ ପର୍ଯ୍ୟନ୍ତ ସରକାର ମାନିବେ ନାହିଁ, ଆମେ ଆନ୍ଦୋଳନରେ ରହିବୁ। ଆଉ ଯଦି ବି ନ ମାନନ୍ତି ତ ଆମେ ଆମ ସପରିବାର ସହିତ ରାଜରାସ୍ତାରେ ଓହ୍ଲେଇବୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଦେଖନ୍ତୁ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବନ୍ଦ ପାଳନ କରିଛୁ, କିନ୍ତୁ ଆମେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆମର ଏଇ ବନ୍ଦ ପାଳନଟିକୁ ସଫଳ କରୁଛୁ। ବର୍ତ୍ତମାନ ଆମେ ଜରୁରୀକାଳୀନ ଗାଡ଼ି ଯଥା କ୍ଷୀର ଗାଡ଼ି, ଗ୍ୟାସ୍ ଗାଡ଼ି, ଆମ୍ବୁଲାନ୍ସ ସେବା, ଫାୟାର ସେବା, ଯେକୌଣସି ସ୍କୁଲ ପିଲାଙ୍କ ଗାଡ଼ି କିମ୍ବା ଡକ୍ଟରଙ୍କ ଗାଡ଼ି, ସବୁ ଗାଡ଼ିକୁ ଆମେ ଆଜି ଯଥା ମାନେ ଚାଲୁଛି, ଯେମିତି ଚାଲିବା କଥା ଚଲେଇଛୁ। ଆଉ ଆମେ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ଆଜି ଆମର ଏଇ ବନ୍ଦ ପାଳନଟିକୁ ଆମେ ପାଳନ କରୁଛୁ।
ନବୀନ ନାୟକ।
କୁଆଡ଼େ ଆସିଥିଲ?
ଏଠି ମୋର କଲେଜ, ମୋର ଭାଇକୁ ଆଣିବା ପାଇଁ ଆସିଥିଲି ଏଠି ଅଟୋ ନାଇଁ ପାଇଁ, ଅଟୋ ଷ୍ଟ୍ରାଇକ୍ ଚାଲିଛି ସେଇଟା ପାଇଁ।
ହଁ, ହେଲେ ସବୁଦିନ କେମିତି ଆସୁଥିଲେ ପିଲାମାନେ?
ସବୁଦିନ ଅଟୋରେ ଆସିଥିଲା, ଆଜି ଷ୍ଟ୍ରାଇକ୍ ପାଇଁ ବେଶୀ ଅସୁବିଧା ହେଉଛନ୍ତି ପାଇଁ କଲ୍ କଲେ ପାଇଁ ଆସିଛି। ଅଟୋ ନାଇଁ, ଜଗିଛନ୍ତି 2 ଘଣ୍ଟା ହେଲାଣି।
ହଁ, ତମକୁ ଅସୁବିଧା ହେଉଛି କି ଅଟୋ ଷ୍ଟ୍ରାଇକ୍?
ଅଟୋ ଷ୍ଟ୍ରାଇକ୍ ପାଇଁ ବେଶୀ ଅସୁବିଧା ହେଉଛି। କାମ ଧନ୍ଦା କିଛି ଛାଡ଼ିକି ଆମେ ଆଣିବା ପାଇଁ ଆସିଛୁ।
ହଁ, ହଇରାଣ ହେଉଛନ୍ତି?
ହଁ, ବେଶୀ ହଇରାଣ ହେଉଛି।